Hello friends, I am Sonu. Welcome to my YouTube channel DL Sonu Education. ଆଜି ହେଉଛି ଡେ 3। ଯେଉଁମାନେ ଡେ 1, ଡେ 2 ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ରଥମେ ଡେ 1, ଡେ 2 ଭିଡ଼ିଓ ଦେଖିକି ଡେ 2, ଡେ 3 ଭିଡ଼ିଓ, ଆଜିର ଭିଡ଼ିଓ ଦେଖନ୍ତୁ। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ପ୍ରେଜେଣ୍ଟ ସିମ୍ପଲ୍ର ପଜିଟିଭ୍ ସେଣ୍ଟେନ୍ସ। ଆଜି ଆମେ ପଢ଼ିବା ନେଗେଟିଭ୍ ସେଣ୍ଟେନ୍ସ। ଆମେ ନେଗେଟିଭ୍ ସେଣ୍ଟେନ୍ସ ଏଇଟା ଯେଉଁ ରହିଛି, ଟିକ୍ ଚିହ୍ନ ରହିଛି, ତାକୁ ଆମେ ଆଜି ନେଗେଟିଭ୍ ସେଣ୍ଟେନ୍ସ ପଢ଼ିବା ବା ନେଗେଟିଭ୍ ସେଣ୍ଟେନ୍ସ କିପରି ଆମେ ଡେଲି ଲାଇଫ୍ରେ ୟୁଜ୍ କରିବା ତାହା ଆମେ ଏବେ ଜାଣିବା। ଚାଲନ୍ତୁ। ନେଗେଟିଭ୍ ସେଣ୍ଟେନ୍ସର ଅର୍ଥ ହେଲା କରନ୍ତି ନାହିଁ। ଯେଉଁଟା ଆମେ ଡେଲି ଲାଇଫ୍ରେ କରନ୍ତି ନାହିଁ, ସେଗୁଡ଼ିକ ରହିବ ନେଗେଟିଭ୍ ସେଣ୍ଟେନ୍ସରେ। ତାର ଷ୍ଟ୍ରକ୍ଚର ହେଉଛି ପ୍ରଥମେ ରହିବ ସବଜେକ୍ଟ, ତାପରେ ରହିବ ଡୋଣ୍ଟ କିମ୍ବା ଡଜ୍ not plus ଭର୍ବର first form plus object. ଯଦି ସବଜେକ୍ଟ ଥିବ I, we, you, ଦେ, ତେଣୁ ତାପରେ ଲାଗିବ ଡୋଣ୍ଟ ଲାଗିବ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ସବଜେକ୍ଟ। ଯଦି ହି, ସି, ଇଟ୍ ନେମ୍ ଥିବ, ତାହେଲେ ଡୋଣ୍ଟ ବଦଳରେ ଲାଗିବ does not. He, she, it name ଥିଲେ does not, verb first form, object. ଏଠି ଏସ୍, ଇଏସ୍ ଆଡ଼୍ ହେବ ନାହିଁ କୌଣସି କ୍ଷେତ୍ରରେ, ଡାଇରେକ୍ଟ ରହିବ ଭର୍ବର ଫାର୍ଷ୍ଟ ଫର୍ମ। ଅଣ୍ଡରଷ୍ଟୁଡ୍? ଚାଲନ୍ତୁ ସେଣ୍ଟେନ୍ସ ଆରମ୍ଭକୁ ଆମେ କରିବା। ଦେଖ, ପ୍ରଥମ ସେଣ୍ଟେନ୍ସ ଅଛି ମୁଁ ଭାତ ଖାଏ ନାହିଁ। ତେଣୁ ଏଠି ସବଜେକ୍ଟ କିଏ? ମୁଁ। ତେଣୁ ଆଇ ରହିଲା। ଯେହେତୁ ଆଇ ରହିଲା, ଇଏ ନେଗେଟିଭ୍ ସେଣ୍ଟେନ୍ସ, ତେଣୁ ଡୋଣ୍ଟ ରହିବ। I don't, ତାପରେ ଭର୍ବର first form eat. I don't eat rice. ତାପରେ ଦେଖ, ମୁଁ ଚିକେନ୍ ଖାଏ ନାହିଁ, ସେମିତି I don't eat chicken. ସେହିପରି 3 ନମ୍ବରରେ ମୁଁ ମଟନ୍ ଖାଏ ନାହିଁ, I don't eat mutton. ମୁଁ ରହିବି, ତୁମେ ସେ ସମୟରେ ଇଂଲିଶରେ କହିବ। ମୁଁ ବିରିୟାନୀ ଖାଏ ନାହିଁ, I don't eat biryani. ମୁଁ ଦୋସା ଖାଏ ନାହିଁ, I don't eat dosa. ବୁଝିପାରିଲ? ଏଇଭଳି ତୁମେ ସେଣ୍ଟେନ୍ସ ଲେଖିବ। ଆଉ କିଛି, ଆଉ ଯେଉଁ ଖାଇବା ଜିନିଷ ରହିଛି ଲେଖିବ, ମୁଁ ଏ ଖାଏ ନାହିଁ, ଏଗୁଡ଼ିକ ଖାଏ ନାହିଁ, ମୁଁ ଭାତ ଖାଏ ନାହିଁ, ମୁଁ ଚିକେନ୍, ମଟନ୍, ବିରିୟାନୀ ସବୁ ରହିଲା। ସେଭଳି ମୁଁ କୁରକୁରି ଖାଏ ନାହିଁ, ଆଉ ଆମର ରୁଟି ଖାଏ ନାହିଁ, ପରଟା ଖାଏ ନାହିଁ, ତାକୁ ମଧ୍ୟ ଇଂଲିଶରେ ସେଣ୍ଟେନ୍ସ କରିକି ଲେଖିବ। ଦେଖ, ତାପରେ ହେଲା ଆମେମାନେ ସ୍କୁଲ ଯାଉନା, ମାନେ ଆମେ କରୁନା, ଆମେ ସ୍କୁଲ ଯାଉନୁ, ଆମେ କେବେ ବି ଯାଉନା ଆମେ। ତେଣୁ କ'ଣ ରହିବ? ଆମେମାନଙ୍କ ପାଇଁ ଆମର ୟୁଜ୍ କରାଯାଇଛି କେଉଁ ସବଜେକ୍ଟ ନା we. Day 1ରେ ମୁଁ ତୁମକୁ ଲେଖିକି ଦେଇଥିଲି ନା we, ତାପରେ ରହିବ don't, ୱିରେ don't ରହିବ, we don't go to school. ସେମିତି ଆମେମାନେ କଲେଜ ଯାଉନା, we don't go to college. ଆମେମାନେ ଅଫିସ୍ ଯାଉନା, we don't go to office. ଆମେମାନେ ମନ୍ଦିର ଯାଉନା, we don't go to temple. ଆମେମାନେ ବଜାର ଯାଉନା, we don't go to market. ଆଉ ଗୋଟେ ଏଠି ନାହିଁ, ମୁଁ ମନେ କହୁଛି ନା, ଆମେମାନେ ପାର୍କ ଯାଉନା, କ'ଣ ହବ କହିଲ ଦେଖି? We don't go to park. ଏଇଭଳି ଯେତେ ସବୁ ପ୍ଲେସ୍ ରହିଛି, ସବୁ ପ୍ଲେସ୍ର ନାଁ କହିକି ନେଗେଟିଭ୍ ସେଣ୍ଟେନ୍ସ କରିବ। ସବଜେକ୍ଟ, ସବୁ ସବଜେକ୍ଟ ନେଇକି ତୁମେ କରିବ, I, we, you, they, he, she, it name ନେଇକି କରିବ। ଦେଖିବା କେମିତି ଇଂଲିଶ ହେବ ନାହିଁ। ଚାଲ ନେକ୍ସଟ ଦେଖ। ତାପରେ ରହିଛି ତୁମେ କ୍ରିକେଟ ଖେଳ ନାହିଁ, ମାନେ ସେ କ୍ରିକେଟ କେବେ ଖେଳନ୍ତି ନାହିଁ। ତା ଅର୍ଥ ହେଲା ତୁମେ କ୍ରିକେଟ ଖେଳ ନାହିଁ, ଏଠି ସବଜେକ୍ଟ କିଏ? ତୁମେ। ତୁମକୁ କ'ଣ କହନ୍ତି? You. Subject your ଯେହେତୁ ରହିଛି, କ'ଣ ରହିବ? ଡୋଣ୍ଟ ରହିବ। You don't play cricket. ତୁମେ ଫୁଟବଲ ଖେଳ ନାହିଁ, you don't play football. ତୁମେ ଚେସ୍ ଖେଳ ନାହିଁ, you don't play chess. ତୁମେ ହକି ଖେଳ ନାହିଁ, you don't play hockey. ତୁମେ ଲୁଡୁ ଖେଳ ନାହିଁ, you don't play ludo. ଏଇଭଳି ଭାବରେ ତୁମେମାନେ କ'ଣ କରିବ ସେଣ୍ଟେନ୍ସ। ଆଉ ସବୁ କ୍ରିକେଟ ଯେଉଁ ଗେମ୍ ରହିଛି, ସବୁ ଗେମ୍ର ନାଁ ନେଇକି ତୁମେ ଇଏ ସେଗୁଡ଼ିକ ଖେଳନ୍ତି ନାହିଁ, ସେ ମୁଁ ଖେଳେ ନାହିଁ, ତୁମେ ଖେଳ ନା, ଆମେମାନେ ଖେଳୁନା, ଯେତିକି ସବଜେକ୍ଟ ରହିଛି ତାକୁ ନେଇକି ତୁମେ ନେଗେଟିଭ୍ ସେଣ୍ଟେନ୍ସ କରିବ। ଡେଲି ହାବିଚୁଆଲ୍ ଆକ୍ସନ୍ର ନେଗେଟିଭ୍ ସେଣ୍ଟେନ୍ସ ତୁମେ କରିବ, ମୁହେଁ ମୁହେଁ ମନେ ମନେ ଭାବିବ, ତାକୁ କହିବ, ପାଟିରେ କହିବ। ଯେପର୍ଯ୍ୟନ୍ତ ପାଟିରେ କହିନ ସେପର୍ଯ୍ୟନ୍ତ ହେବ ନାହିଁ। ବୁଝିଲ ପିଲେ? ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ରହିଛି ଆହୁରି ସେଣ୍ଟେନ୍ସ। ହଁ, ଦେଇଛି ସେମାନେ ଇଂଲିଶ କହନ୍ତି ନାହିଁ। ସେମାନଙ୍କୁ ଇଂଲିଶରେ ଦେ କହନ୍ତି। ଯେହେତୁ ଦେ ରହିଲା, ତେଣୁ ସବଜେକ୍ଟ ପରେ ଡୋଣ୍ଟ ରହିବ। ଦେ ଡୋଣ୍ଟ, ତାପରେ କହିବା ଗୋଟେ ଭର୍ବ, ଭର୍ବର ଫାର୍ଷ୍ଟ ରହିବ speak. They don't speak English. ସେମାନେ ହିନ୍ଦୀ କହନ୍ତି ନାହିଁ, they don't speak Hindi. ସେମାନେ ଓଡ଼ିଆ କହନ୍ତି ନାହିଁ, they don't speak Odia.
ସେମାନେ ତେଲୁଗୁ କହନ୍ତି ନାହିଁ। They don't speak Telugu. ସେମାନେ ତାମିଲ କହନ୍ତି ନାହିଁ। They don't speak Tamil. ଏଇଭଳି ଭାବରେ ତୁମେ ଆଉ ଯେତିକି ଲାଙ୍ଗୁଏଜ୍ ରହିଛି, ପୃଥିବୀରେ ଯେତେ ସାରା ଲାଙ୍ଗୁଏଜ୍ ରହିଛି, ତାକୁ ନେଇକି ତୁମେ ସେଣ୍ଟେନ୍ସ କରିବ, ନେଗେଟିଭ୍ ସେଣ୍ଟେନ୍ସ। ବୁଝିହେଲା? ନେକ୍ସଟ ଦେଖ, ତାପରେ ଦେଇଛି ସେ ଭାତ ଖାଏ ନାହିଁ। ତେଣୁ ଏଠି ସେ ପାଇଁ ମୁଁ ୟୁଜ୍ କରିଛି ହି। ତେଣୁ ସେ ଭାତ ଖାଏ ନାହିଁ ଯେହେତୁ ରହିଛି, ହିରେ ଯେହେତୁ ମୁଁ କହିଥିଲି ପ୍ରଥମେ ତା structure he, she, it name ଯଦି ରହିବ, ତାପରେ ଡଜ୍ not ଲାଗିବ ନେଗେଟିଭ୍ ସେଣ୍ଟେନ୍ସରେ। ବୁଝିଗଲା? ପ୍ରେଜେଣ୍ଟ ସିମ୍ପଲ୍ ନେଗେଟିଭ୍ ସେଣ୍ଟେନ୍ସରେ ହି, ସି, ଇଟ୍ ନେମ୍ ଥିଲେ ଯଦି ସବଜେକ୍ଟ ରହିବ, ତାହେଲେ ସବଜେକ୍ଟ ପରେ ଡଜ୍ not use କରାଯିବ। ତେଣୁ ହି ଯେହେତୁ ରହିଛି, ହି ପରେ ରହିଛି does not. He does not, ତାର verb first form eat rice. ସେ ଚିକେନ୍ ଖାଏ ନାହିଁ। He does not eat chicken. ସେ ମଟନ୍ ଖାଏ ନାହିଁ। He does not eat mutton. ସେ ବିରିୟାନୀ ଖାଏ ନାହିଁ। He does not eat biryani. ସେ ଦୋସା ଖାଏ ନାହିଁ। He does not eat dosa. ଆଚ୍ଛା, ତାପରେ ଦେଖ, ସେ ମନ୍ଦିର ଯାଏ ନାହିଁ। ଏଠି ସେ ପାଇଁ ମୁଁ ସି ୟୁଜ୍ କରିଛି। She does not go to temple. ସେ ବଜାର ଯାଏ ନାହିଁ। She does not go to market. ସେ କଲେଜ ଯାଏ ନାହିଁ। She does not go to college. ସେ ଅଫିସ୍ ଯାଏ ନାହିଁ। She does not go to office. ସେ ସ୍କୁଲ ଯାଏ ନାହିଁ। She does not go to school. ଏହିପରି ଭାବରେ ତୁମେ ଆଉ ଯେଉଁ ପ୍ଲେସ୍ ରହିଛି ମୁଁ କହିଥିଲି, ତେଣୁ ସେଗୁଡ଼ିକୁ ନେଇକି ତୁମେ ସେଣ୍ଟେନ୍ସ କରିବ, ଲେଖିବ, ନିଜ ଖାତାରେ ଲେଖିବ, ତାକୁ ପ୍ରାକ୍ଟିସ୍ କରିବ, ଡେଲି ପ୍ରାକ୍ଟିସ୍ କରିବ, 10ରୁ 15 ମିନିଟ୍ ପ୍ରାକ୍ଟିସ୍ କରିବ, ଦେନ୍ ତୁମେ ଇଂଲିଶରେ କହିବ। ତାପରେ ଦେଖ, ଇଏ କ୍ରିକେଟ ଖେଳେ ନାହିଁ। ଇଏ ପାଇଁ ମୁଁ ୟୁଜ୍ କରିଛି ଇଟ୍, I T ଇଟ୍। ଇଏ କ୍ରିକେଟ ଖେଳେ ନାହିଁ, ଇଟ୍ରେ ଡଜ୍ not ଲାଗିବ। It does not play cricket. ଇଏ ଫୁଟବଲ ଖେଳେ ନାହିଁ। It does not play football. ଇଏ ଚେସ୍ ଖେଳେ ନାହିଁ। It does not play chess. ଇଏ ଲୁଡୁ ଖେଳେ ନାହିଁ। It does not play ludo. ଇଏ ହକି ଖେଳେ ନାହିଁ। It does not play hockey. ଏଇଭଳି ଭାବରେ ତୁମେ ମଧ୍ୟ ଗେମ୍ ନେଇକି ତୁମେ ଆହୁରି ସେଣ୍ଟେନ୍ସ ବନେଇ ପାରିବ ସବୁ ସବଜେକ୍ଟକୁ ନେଇକି। ତାପରେ ଦେଖ, ଏଠି ସୋନୁ ଇଂଲିଶ କହେ ନାହିଁ। ଲାଷ୍ଟ ନେମ୍ରେ ମୋ ନାଁ ନେଇଛି ଏଠି। ତ ତୁମେମାନେ ତୁମ ନିଜର ନାଁ ନେଇପାରିବ, ଯେକୌଣସି ବନ୍ଧୁଙ୍କ ନାଁ ମଧ୍ୟ ନେଇପାରିବ, ଦାଦା, ଖୁଡ଼ି, ଯାହାଙ୍କ ନାଁ ନେଇପାରିବ ମଧ୍ୟ। ସୋନୁ ଇଂଲିଶ କହେ ନାହିଁ। Sonu does not speak English. Sonu Hindi କହେ ନାହିଁ। ସୋନୁ ଯେହେତୁ ରହିଛି, ତାପରେ ଡଜ୍ not ଲାଗିଲା। Sonu does not speak Hindi. Sonu Odia କହେ ନାହିଁ। Sonu does not speak Odia. Sonu Telugu କହେ ନାହିଁ। Sonu does not speak Telugu. Sonu Tamil କହେ ନାହିଁ। Sonu does not speak Tamil. ମୁଁ ଜଲ୍ଦିରେ କହିଲି, ତୁମେ ଏଠି ସବୁ ସେମିତି ମୁଁ ଯେହେତୁ ପ୍ରାକ୍ଟିସ୍ ହେଇଯାଇଛି, ମୁଁ ଜଲ୍ଦି ଜଲ୍ଦି କହିଯାଉଛି। ତୁମେ ଯେତେବେଳେ ପ୍ରାକ୍ଟିସ୍ କରିବ, ତୁମେ ସବୁ ଜଲ୍ଦିରେ କହିବ। ଏଇଟା ମନେ ରଖିଥିବ ଯେ ପ୍ରେଜେଣ୍ଟ ସିମ୍ପଲ୍ ନେଗେଟିଭ୍ ସେଣ୍ଟେନ୍ସରେ ଏସ୍ ଇଏସ୍ କେଉଁଠି ଆଡ଼୍ ହୁଏ ନାହିଁ। କେବଳ ପଜିଟିଭ୍ ସେଣ୍ଟେନ୍ସରେ ହି, ସି, ଇଟ୍ ନେମ୍ ଯଦି ସବଜେକ୍ଟ ରହିଥିବ, ତାହେଲେ ଏସ୍ ଇଏସ୍ ଆଡ଼୍ ହେବ, ନହେଲେ ଆଡ଼୍ ହେବ ନାହିଁ। ଆଉ ହି, ସି, ଇଟ୍ ନେମ୍ ଥିବ ଯଦି ଯେଉଁ ଆମର ନେଗେଟିଭ୍ ସେଣ୍ଟେନ୍ସରେ, ତାହେଲେ ଡଜ୍ not use ହେବ। Otherwise I, we, you, they subject ପରେ don't use ହେବ ନେଗେଟିଭ୍ ସେଣ୍ଟେନ୍ସ। ବୁଝିଲା? ଏରା ହେଲା ଆମର ସବୁ ଡେଲି ହାବିଚୁଆଲ୍ ଆକ୍ସନ୍, ଯେଉଁଟା ଆମେ କରନ୍ତି ନାହିଁ ନେଗେଟିଭ୍ ସେଣ୍ଟେନ୍ସ। ବୁଝିଲା? ତେଣୁ ଏଇଗୁଡ଼ା ଲେଖିକି ତୁମେ ନିଜେ ପ୍ରାକ୍ଟିସ୍ କରିବ। ଆହୁରି ଏକ୍ସଟ୍ରା କିଛି ସେଣ୍ଟେନ୍ସ ମଧ୍ୟ ତୁମେ ନିଜ ମନରୁ ଲେଖିବ, କହିବ ଡେଲି, ତାପରେ ତୁମର ଇଂଲିଶ ହେବ। Thank you. Next ଭିଡ଼ିଓରେ ଦେଖାହେବ। ତେଣୁ ତୁମେ ସବୁ ପ୍ରାକ୍ଟିସ୍ କରିକି ଆସିବ। ନେକ୍ସଟ ଭିଡ଼ିଓରେ ଆମେ ଆଗକୁ ପଢ଼ିବା। ଧନ୍ୟବାଦ।